କେତେ ଟଙ୍କାର ଇଏ? 25 ଟଙ୍କାର ଅଧ କିଲୋ। ମୁଁ ଏଠି ବ୍ରସ୍ କଲିଣି। ଆପଣ କାଲି ଆଣିଥିଲି ପୁଆ କିଛି ଆଣିଥିଲି ବାଡ଼ିରେ ଲଗେଇବା ପାଇଁ, ବର୍ତ୍ତମାନ ଲଗେଇତେ ନେଇକି ଯିବି। ଏଠି ରଖାହେଇଛି କାଲି ରାତି ସାରା, ଟିକେ ଝାଉଁଳି ଗଲାଣି ପୁଆଟା ଦେଖନ୍ତୁ। ଟମାଟୋ ଗଛଟା ଟିକେ ମରି ମରିକା କ'ଣ ଦେଖାହେଲାଣି, ଲାଗିବ କି ନାହିଁ ସନ୍ଦେହ, ତଥାପି ଦେଖାଯାଉ, କାଲି ଆଜି ଲଗେଇବା କ'ଣ ହେଉଛି। ଶାଗଟାକୁ କ'ଣ ଏଠି ଶୁଖେଇଛ କ'ଣ କ'ଣ ପାଇଁ?
କାକର ପଡ଼ିଛି।
ଓହୋ, କାକର ପଡ଼ିଛି ବୋଲି ତାକୁ ଖରା ଶୁଖେଇଛ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧେଇ ସାରିଲିଣି।
ପଚାରିଲା କି?
କମେଣ୍ଟ କଲ ମତେ।
ପଚାରିଲା କିଏ ତମକୁ? ସକାଳୁ ଗାଧେଇଲନି ନା ପାଧେଇଲନି ତ ସକାଳୁ କିଏ କହୁଛି ଗାଧେଇତେ?
ତମେ ବା ସେଦିନ କହୁଥିଲ, ଦେଖ ଦେଖ, ରଶ୍ମି ଅଗାଧୁଆ ରୋଷେଇ କରୁଛି।
ହଁ।
ହଁ।
ଆଉ ତମେ ସକାଳ ଆଜି ତମ ଗାଧେଇ ତ କହିଲା କିଏ?
ଆଗରୁ
ବାଡ଼ିରେ ମା ସବୁ ଶାଗ ଫାଗ ସବୁ ବୁଣି ସାରିଲାଣି, ଗଛ ସବୁ ଉଠି ସାରିଲାଣି ଅଲରେଡ଼ି। କ'ଣ ଏଠି ସବୁ କ'ଣ ପକେଇ ସାରିଛି, ଗଛ ଲଗା ଚାଲିଛି ବର୍ତ୍ତମାନ। ଟମାଟୋ ପୁଆ ଲଗା ଚାଲିଛି ଏଠି। ଗଛ ମୂଳରେ ପାଣି, ମା ପାଣିଟା ଏଇଭଳିଆ ଚାଲୁଥିବ ନା? ଓହୋ, ଆଣିଥିଲି ଟମାଟୋ ପୁଆ, ଉଲକୋବି ପୁଆ ଆଉ ମଞ୍ଜି ଫଞ୍ଜି କିଛି ଆଣିଥିଲି। ଆଁ ଆଉ ଟମାଟୋ ପୁଆ ଗୁଡ଼ା ଅଧିକ ଦେଇଦେଇଛି ବହୁତ, ଲଙ୍କା ଗଛ ବି ବହୁତ ଗୁଡ଼ା ଅଧିକ ଦେଇଦେଇଛି। ମା ବିରକ୍ତି ହେଉଛି, ଏତେ ଗୁଡ଼ା କାହିଁକି ଆଣିଥିଲୁ। ବର୍ତ୍ତମାନ ଏଇଟାକୁ ପୋତାପୋତି ଚାଲିଛି। ଙ୍କର ପୋଟଳ କଷା ଚାଲିଛି, ପୋଟଳ କଷା, ହଁ, ପୋଟଳ ଆଳୁ କଷା ଚାଲିଛି, ଭଜା ଚାଲିଛି, ମାନେ ତେଲର ପୋଟଳ ଆଳୁ ରସା କରିବ। ମା ଗୋଟେ ପ୍ରଶ୍ନ ପଚାରୁଛି କହ। ବଡ଼ ଭାଇର ବୟସ 4 ବର୍ଷ ବେଳେ ତା ସାନ ଭାଇର ବୟସ ତାଠୁ ଅଧା। ବର୍ତ୍ତମାନ ବଡ଼ ଭାଇର ବୟସ 40 ବର୍ଷ, ତା ସାନ ଭାଇକୁ କେତେ ବର୍ଷ ହେଇଥିବ?
ସାନ ଭାଇର 20 ବର୍ଷ ହେଇଥିବ।
ଫାଇନାଲ ତ?
ହଁ।
ହଉ, ଲକ୍ଷ୍ମୀ ପଚାରିବେ ତାଙ୍କ ଭାଇକି, ଦେଖିବା ତାଙ୍କ ଭାଇ କ'ଣ କହୁଛନ୍ତି, ସିଏ କହିପାରୁଛନ୍ତି ନା ନାହିଁ ପଚାରି ବୁଝିବା। ଭାଇକି ଲଗେଇଛନ୍ତି।
ଗୋଟେ ପ୍ରଶ୍ନ ପଚାରୁଛି କହ। ବଡ ଭାଇର ବୟସ 4 ବର୍ଷ ଆଉ ସାନ ଭାଇର ବୟସ ତାର ଅଧା ହେଲା। ହଁ, ତା ବଡ ହେଲା ପରେ ବଡ ଭାଇର ବୟସ 40 ବର୍ଷ, ସାନ ଭାଇର ବୟସ କେତେ?
ଭାଉଜ ଲଗ, ରଶ୍ମିଙ୍କ ଭାଉଜଙ୍କୁ ଲଗା ହେଇଛି, ଦେଖିବା ତାଙ୍କର ଟେଷ୍ଟ କରିବା, ମାଇଣ୍ଡ ଟେଷ୍ଟ କରିବା। ରଶ୍ମି ବର୍ତ୍ତମାନ ତାଙ୍କର ଆଉ ଜଣ ଭାଇକି ଲଗେଇଛନ୍ତି, ଦେଖିବା।
ହ୍ୟାଲୋ, ଗୋଟେ ପ୍ରଶ୍ନ ପଚାରୁଛି କହିବୁ। ବଡ ଭାଇର ବୟସ 4 ବର୍ଷ, ସାନ ଭାଇର ବୟସ ତାର ଅଧା। ବଡ ହେଲା ପରେ ବଡ ଭାଇର ବୟସ 40 ବର୍ଷ, ସାନ ଭାଇର ବୟସ କେତେ? ହଉ ହଉ, କହୁନୁ ଭାବିଚିନ୍ତି। ହଉ।
କହିଦେଲେ ଆଉ।
ଛୋଟବେଳେ ବଡ ଭାଇର ବୟସ 4 ବର୍ଷ ଆଉ ସାନ ଭାଇର ବୟସ ତାର ଅଧା। ଆଉ ବଡ ହେଲା ପରେ ବଡ ଭାଇର ବୟସ 40 ବର୍ଷ, ସାନ ଭାଇର ବୟସ କେତେ?
20 ବର୍ଷ।
ହଉ, ରଖ।
No, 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 no.
Hare Krishna. Hare Krishna.
Hare Krishna, କୁହ।
ଗୋଟେ ପ୍ରଶ୍ନ ପଚାରୁଛି, କହିବ।
କୁହ।
ବଡ଼ ଭାଇର ବୟସ 4 ବର୍ଷ।
ବଡ
ବଡ଼ ଭାଇର ବୟସ 4 ବର୍ଷ।
ହଁ।
ସାନ ଭାଇର ବୟସ ତାର ଅଧା।
ହଉ।
ବଡ଼ ହେଲା ପରେ ବଡ଼ ଭାଇର ବୟସ 40 ବର୍ଷ, ସାନ ଭାଇର ବୟସ କେତେ?
ୟାର ସେଇ 20 ଖଣ୍ଡ ହେଇଥିବ, ଆଉ କଣ, 2 ବର୍ଷ ଗ୍ୟାପ ଆଉ କଣ।
ହଉ ହଉ।
ହେଲା।
ହଉ ହଉ, ଗୋଟେ ପ୍ରଶ୍ନ ପଚାରୁଛି। ବଡ଼ ଭାଇର ବୟସ 4 ବର୍ଷ।
ହଁ।
ସାନ ଭାଇର ବୟସ ତାର ଅଧା।
ହଁ।
ବଡ଼ ହେଲା ପରେ ବଡ଼ ଭାଇର ବୟସ 40 ବର୍ଷ, ସାନ ଭାଇର ବୟସ କେତେ?
38 ହବ ସାନର, ଆଉ ବଡର 40 ହବ।
ଦିମାଗ ଅଛି।
ବଡ ଭାଇର ଯଦି 40 ବର୍ଷ ହବ, 2 ବର୍ଷ ଯଦି ସାନ ହବ ସାନ ଭାଇ, ତାହେଲେ 38 ହବ ପୁଣି ଆଉ।
ହଉ।
ଦିମାଗ ଲୋକ ନା ଆଉ।
ଆଉ ରଖୁଛି।
ସଠିକ ଉତ୍ତର ହେଲା ନା ହେଲାନି? ତପନ ଭାଇ ଅଛନ୍ତି ବୋଧେ। ଓହୋ।
ଫଟୋ ଉଠାନି ମାରେ, ଫଟୋ ଟିକେ ଉଠା, ଫଟୋ ଟିକେ ଉଠା, ଫଟୋ ଟିକେ ଉଠା।
ସେ ପାରିବନି, ୟାକୁ ଏଇଭଳିଆ ଜୁଲମ ଦରକାର।
ନୂଆ ଚାଷୀ ଆସିଛନ୍ତି ବାଡ଼ି ହାନ୍ତେ।
ସେ ଚେର କଟିକି ବାହାରିବ, କାଟି ପାରିବୁ ନା?
ନା, ମୁଁ କାଟି ପାରିବିନି, ତୁ କାଟୁ।
ତୁ ତ ମାଟି ଟିକେ ଟିକେ ଉଠଉଛୁ।
ଏ ଯେ ପୁଅଟା କୋଉଠି ଘର ଦୁଆର ରଖିଦେଇଥାନ୍ତା, କାମ ସରିଥାନ୍ତା।
ତା ଦ୍ୱାରା ହବନି କିଛି।
କିଛି ହବନି କି? ତାଡ଼ି ଲାଗି ଏଠି ତାଡୁଛି କିଏ? ଏତେ ଭାଇ, ଏତେ ଏଗୁଡ଼ା ତାଡ଼ି ପକେଇନି, ଆଉ ଏଇଠି ଏତିକି ହେ ମୁଣ୍ଡ ଏ ମୁଣ୍ଡ ପର୍ଯ୍ୟନ୍ତ ତାଡୁଛି ମୁଁ।
ଭାଇ, ମୁଁ କାଟିଲେ ଦେଇଦେଲା ପାଣି ପିଛାରେ।
ସେଇଟା କି ଚେର?
ସାଲ ମାଛ।
ମନା କଲା, ହଉଛି ନବନି।
କଣ? ହଁ, କାହା? ହଁ।
ଜୁଆଟା ସେ ମାଟି ଟିକେ ଟିକେ ଉଠଉଛୁ।
ମାଟି ମେଚେ ମେଚେ ଉଠା ହବ ନା?
ଆଉ ନା, ଏଇଭଳିଆ ଢେଲା ବାହାରି କୁଚା ହବ।
ତା ପୁଣି ଖୁସା ହବ ନା? ଆଉ ଏକା କଥା ହେଲା ନା, ମୁଁ କୁଚି କୁଚିଆ ଯାଉଛି।
ବୁଝିପାରୁନ କି?
ହଁ ନା।
ଭିତରୁ ଉଠେଇବ, ତମେ ଉପରୁ ଉପରୁ ଉଠେଇ ଦଉଛ।
ଜୁଲମ କଲେ ସିନା ଢେଲାଟା ବାହାରିବ।
ଏଇ ନେ ଭାଲାଇ।
ହଁ, ଇଆଡ଼ିକି ବୁଲୁ, ଇଆଡ଼ିକି ବୁଲୁ, ଏଇଟା ତାର, ଏଇଟା।
ବର୍ତ୍ତମାନ ଦେଖନ୍ତୁ, ପାହାଡ ତଡ଼ା ହବ ବର୍ତ୍ତମାନ ପୁରା। ଏଇ ଶୂଳାଟା ଉଠେଇବେ ଏକଦମ।
ହଉ, ଦେଖିଆ।
ଜୟ ଶ୍ରୀରାମ। ଏଇ ଭାଙ୍ଗିଗଲା ରେ।
କାଇଁ?
ଏଇ ଉଠିଲା।
ତମେ ଧରିଥିବ ତ ଯେତିକି ଜୋର।
ଆଁ? ଏଇ ଉଠିଲା।
ଖାଇଲା ପରି।
ଏଇ ଉଠିଲା।
ଗାଧେଇ ସାଇଲଣି? ଗାଧେଇ ସାଇଲଣି ନା? ହଁ।
ଗାଁ ଏରିଆଟା ତାଡ଼ି ପକେଇମି।
ହଁ, ଜଣା ପଡୁଛି। ଧନ, ଦେଖିବା ବାବା ଫେର ଏସବୁ ଆସେନି। ସଇଲା, ସଇଲା।
ହେଇଗଲା, ହେଇଗଲା। ଆଉ ଜଣା ପଡୁନି।
ରହୁନ, ମୁଁ ଏଠି ପାଇପ୍ ପକେଇ ଦିଏ। ବସ ଏଇଠି, ମୁଁ ପାଇପ୍ ପକେଇ ଦିଏ।